ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଶ୍ରିୟା, ଆଜି ଆପଣମାନକେ ସ୍ୱାଗତ କରୁଛେ ମୋର ଚ୍ୟାନେଲ ସମ୍ବଲପୁରୀ ଭ୍ଲଗର ଶ୍ରିୟାରେ। ଭୁବନେଶ୍ୱର ନେ ବି ପଲେଇ ଆସିଲା ବାବୁ ଆମର ପଛେ ପଛେ। ଆଉ ସମସ୍ତେ ଏଖେନ୍ ପ୍ୟାକ୍, ସୁନ୍ଦରଗଡ଼ ପୁରା ଖାଲି ଖାଲି। ହେନେ ଅଛନ୍ ବାପା, କାକା ଆଉ ବଡ଼ ବାପା। ରାଗୁଛୁ ଏଇଟା, ରାଗୁଛୁ? ବାପା, କାକା ଆଉ ବଡ଼ ବାପା କରିକିନା ଅଛନ୍। ବାକି ଆମେ ସମସ୍ତେ ଭୁବନେଶ୍ୱର ନେ ଅଛୁ। ବଡ଼ ମା ଘରେ ବି କାଲ୍ ପଲେଇ ଆଇଲେ ବେଲେ ଏଖେନ୍ ଏଇଟା ସମସ୍ତେ ଆମର ଘରକେ ଆସିଲେ ନ। ଆଉ ସମସ୍ତେ ଏଇଟା ଆଜି ଇନେ ଲଞ୍ଚ କରିକିନା ଯିବେ। ଏ ଶଙ୍ଖ ଟିକେ ଫୁକିଦେ, ଶଙ୍ଖ ଟିକେ ଫୁକିଦେ, ପୁଷ୍ପା ଟିକେ କହିଦେ। ଆଉ ଇତାର ଦେଖୁନ୍, ଇତାର ବଦମାସି ବିଲକୁଲ ସରବାର ନି। ଏ ହାଇ କହିଦେ ସବକେ, ହାଇ, ବାଏ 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 କହିଦେ, ବାଏ। ଆଉ ହାତ ଉପର କରିକିନା ବାଏ ବାଏ। ତ ତାର ବଦମାସି ବିଲକୁଲ ବି ସରବାର ନି। ଆଉ ମୁଇଁ ଯାଉଛେ ସମସ୍ତଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେବି। ଆଉ ମୁଇଁ ଯେତେବେଳେ ଭିଡ଼ିଓ କଲି ନା, ଇ ବି ପଲେଇ ଆଇଲା, ମୁଇଁ ବି କରବି। ଦେଖୁନ୍ କେନ୍ତା ହଉଛେ, ମତେ ଦେ, ମତେ ଦେ, ମତେ ଦେ କହିକିନା। ତ ଆପଣମାନେ କଣ୍ଟିନ୍ୟୁ କରୁନ୍, ଇ ବଦମାସ କି ମୁଇଁ ଟିକେ ସମ୍ଭଲାସି।
ଆଉ ଇଟା ଏବେ ପହେଲା ସାୟାନ୍ସକେ ଖାନା ଖୁଏଇ ଦଉଛନ୍। 1 ବି ବାଜି ଯାଇଥିଲା ନ। ବେଲେ ସେ ନା ଆକ୍ଚୁଆଲି କାହାକେ ବି ନି ଡରେ, ଖାଲି ମୋର୍ ନାନାକେ ଡରସି। ବେଲେ ମୋର୍ ନାନା ତାକେ ଡରଉଛନ୍ ବେଲେ ହେଟା ଖାନା ଚୁପଚାପ ଖାଇ ଦଉଛେ। ଆଉ ମୋର୍ ଜିଜୁ ଏଟା ଭିଡ଼ିଓଟେ କରିକିନା ନେମୁଛେ, ୟୁଏସ୍ ଗଲେ ତାକେ ଯେତେବେଲେ ଖାନା ନି ଖାଇବା ଏଇଟା ଦେଖାମୁ ବେଲେ ସାଙ୍ଗେ ସାଙ୍ଗେ ଖାଇ ପକାବା କହୁଛନ୍। ବୋଲେ ସେ କେନ୍ତା ଡରୁଛେ ଦେଖୁନ୍। ଆଉ ଏଇଟା ଉତ୍ପାତ ଷ୍ଟାର୍ଟ ହେଇଗଲା, ଖାନା ପିନା ଖାଇଦେଲା ଆଉ ପୁରା ଉତ୍ପାତ ଏଖେନ୍ ଷ୍ଟାର୍ଟ ହେଇଗଲା। ଇଦି ସେଦି ଦୌଡ଼ା ଦୌଡ଼ି, ଫିକା ଫୁକି, ତାର ଫେର୍ ବଦମାସି ଷ୍ଟାର୍ଟ ହେଇଗଲା। ସେଆଡ଼େ ସମସ୍ତେ ବସିଛନ୍, କଥା ହଉଛନ୍। ବେଲେ ଇ ରୁମ୍ରେ ଆମେମାନେ ସମସ୍ତେ ଥିଲୁ ଆଉ ଦସ୍ତ ଲାଇଟ୍ ବନ୍ଦ ଅନ୍ କରୁଥିଲୁ ବେଲେ ସେଟାକେ ଦେଖିକିନା ଟିଚ୍ ଟିଚ୍ କହୁଛେ। କାଣା ତ ଶିଖିଛେ ଯେ କିଏ ଜାନିଛେ ବୁଆ, ଖାଲି ଲାଇଟ୍ ଦେଖିଲେ ଟିଚ୍ ଟିଚ୍ କହୁଛେ। ଆଉ ହେଇଟା ରିୟା କହୁଛେ, ତାକେ ଡାକୁଛେ ଗାନା ଗୁନି ଲଗେଇକିନା ବେଲେ ନାଚୁଛେ ଆଉ ନିଜେ ନିଜେ ନ ହସୁଛେ। ଆଉ ହେଟା ନା ସମସ୍ତଙ୍କୁ କେନ୍ତା ଖିଜାସି, ନିଜେ ନିଜେ ହସ୍ବା, ନିଜେ ନିଜେ ଆଏବା। ଆଉ ତାର୍ପରେ ମାନେ ମତେ ଆଟେନସନ୍ ଦିଅ, ହେଟା ତାର୍ ଥିସି। ହେଲେ ହେଇଟା ବହୁତ ମଜା କରସି। ବାକି ଛୁଆଟା ପଲେଇ ଯିବା ଆଉ କିଛି ଦିନରେ, ସରିଗଲା ନାନୀ ଘରର ଛୁଟି ବି। ଜିଜୁ ବି ଆସିଥିଲେ ସେଥିର୍ ଲାଗି ନ ନେଇ ନୂଆକିନା ଯିବେ କହିକିନା। ଫେର୍ କେଭେ ଆଏବା ଯେ କିଏ ଜାନିଛେ। ବାକି ଏଖେନ୍ ଯେତ୍କି ଦିନ ବି ଅଛେ ବହୁତ ମଜାମସ୍ତି କରୁଛେ ଆଉ ଗଲା ଟାଇମ୍ ପାଖ ପାଖ ତ ବେଶୀ ଏନ୍ଜୟ କରୁଛେ। ଆଉ ଇଟା ସମସ୍ତେ ଖାଇକା ଯେ ବସଲେନ ଅଧା ଅଧା କରିକିନା। ବେଲେ ବଡ଼ ମା ଆଉ କାକି କରି ଖାଉଛନ୍, ନାନା ଘରେ ସଭେ ଖାଇ ସାରିଲେନ। ଆଉ ଏବେ ଇମାନେ ଏଇଟା ଖାଇ ଖୁଆକିନା ଫେର୍ ବାହାରି ଯିବେ, ତାଙ୍କର ବି ଟିକେ ମାର୍କେଟିଂ ଅଛେ। ଆଉ ମୁଇଁ ବି ଏଇଟା ଘରୁ ବାହାରି ଗଲିନ। ଆକ୍ଚୁଆଲି ଖାଇସାରିଲା ପରେ ଆଉ ତାଙ୍କର ଯିବାରଟା ଆଉ ସୁଟ୍ ନି କରିନ। ସେମାନେ ତ ହଡ଼ବଡ଼େ ଅଧା ଅଧା ଭାଗ ହେଇକିନା ପଲାଲେ, କିଏ ଏଇଦି ଗଲା, କିଏ ସେଦି ଗଲା। ବେଲେ ମୁଇଁ ଏଇଟା ପହଞ୍ଚି ଗଲିନ ମୋର୍ ସାଙ୍ଗ ମୌସୁମୀର ରୁମ୍କେ। ତ ମୁଇଁ ବହୁତ ଦିନୁ ଆସ୍ମି ଆସ୍ମି କହୁଥିଲି, ବଟ୍ ଆସି ନି ପାରୁଥିଲି। ଆଉ ସେ ପହେଲା ତ ରୁମ୍ରେ ରହୁଥିଲା, ବଟ୍ ଏବେ ତାର ଅଫିସଟା ପାଖ ପଡ଼ବା କହିକିନା ଏଖେନ୍ ଏଟା ପିଜିରେ ରହୁଛେ। ଆଉ ହଷ୍ଟେଲ ରୁମ୍ ଦେଖିକିନା ବହୁତ କିଛି ମନେ ପଡ଼ିଗଲା।
ବଡ଼ ମା ଘରେ ତ ଖାନା ପିନା ଖାଇକିନା ପଲାଲେ, ବେଲେ ଆଉ କିଛି ସୁଟ୍ ନି କରି। କାଲି ତ ଫେର୍ ତାଙ୍କର ନିକେ ଯିବାର ଅଛି କହିକିନା। ଆଉ ଏଇଟା ମୁଇଁ ଫେର୍ ପଲେଇ ଆସିଲିନ ମୋର୍ ସାଙ୍ଗ ଯେନ୍ ମୌସୁମୀ କହେସି, ଦୁଇ ତିନି ଥର ବ୍ଲଗ୍ରେ ବି ତାକେ ଦେଖେଇଛେଁ। ତ ତାର୍ ରୁମ୍କେ ଆକ୍ଚୁଆଲି ସେ ଇନେ ଜବ୍ କରସି, ବେଲେ ଯେବେ ବି ଭୁବନେଶ୍ୱର ଆସେ ତାର୍ ସାଙ୍ଗେ ସିଓର ଯେନ୍ତା ହେଲେ ବି ଭେଟ ହେସି। ବାକି ଏଥର ବହୁତ ବହୁତ ଦିନ ହେଇଗଲାନ, ମାନେ 6-7 ମାସ ହେଇଗଲାନ, ବିଲକୁଲ ଭେଟ ଘାଟ କିଛି ବି ନି ହେଇଥିଲା। ବେଲେ ଏଇଟା ମୁଇଁ ତାକେ ଭେଟିକା ଯେ ଆସିଛେ ଆଉ ଦୁଇ ଜଣ କାହିଁ ଗୋଟେ ବୁଲାବୁଲି କରିକା ଯେ ଯିମୁ। ସେ ବି ଏକ୍ଜାମ୍ ଦେଇ ଯାଇଥିଲା ତାର ଗୋଟେ, ଥକି ଥୁକାକିନା ଏଖେନ୍ ଆସିଛେ। ତ ଏଖେନ୍ ଆସିକିନା ମେହମାନ ଚର୍ଚ୍ଚା କଲାନ ମୋର୍, କାଣା କାଣା ନେଇକିନା ଆସିଛେ ସେ ସବୁ ବି ଆପଣମାନକେ ଦେଖଉଛେ।
ଆଉ ମତେ ଆକ୍ଚୁଆଲି ସେ ଫୋନ୍ କରିଥିଲା କି କାଣା ନେଇକିନା ଯିବି ଖାଇବୁ, ବଟ୍ ମୁଇଁ ତାକେ ମନା କରିଦେଇଥିଲି କିଛି ନି ଖାଏଁ କହିକିନା। ବେଲେ ସେ ଜବରଦସ୍ତି ହେଲେ ବି ମୋମୋଜ ଧରିକିନା ପଲେଇ ଆସିଛେ। ଆଉ ଯେତେବେଲେ ବି ତା ରୁମ୍କେ ଯିସି, ଖାଲି ଇଟା ଖା, ସେଟା ଖା, ଇଟା ଅର୍ଡ଼ର କରିଦଉଛେଁ, ସେଟା ରାନ୍ଧି ଦଉଛେଁ ଖାଲି କରୁଥିସି। ବେଲେ ମୁଇଁ ହେଟା ତାକେ କହୁଛେ, କାଣା ଦରକାର ଏସବୁ ଆନ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ନେକ୍ସଟ ଡେର ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। କାଲି ତ ଆଉ କିଛି ଭିଡ଼ିଓ ବନେଇ ନି ପାରିଲି, ଆମେ କାହିଁ କାହିଁ ଗଲୁ। ଆକ୍ଚୁଆଲି ବୁଲାବୁଲି ତ ବହୁତ ହେଲା, ବାକି କାହିଁକେ କେନକେ ଗଲୁ ସେ ସବୁ ଆପଣମାନକେ ଦେଖେଇ ନି ପାରିଲି। ମୋର ଆକ୍ଚୁଆଲି ନା ବୁଲା କେନ୍ଦ୍ରାରେ ଆଉ ସେ ଯେନ୍ ଅଟୋ ବୁକ୍ କର ଦସ୍ତର ଯା ଆସରେ ଏତ୍କି ଟାଇମ୍ ପଲାଲା ଯେ ମୋତେ ଆଉ ଭିଡ଼ିଓ କରିକା ଯେ ବିଲକୁଲ ଟାଇମ୍ ନି ମିଲଲା। ତ ମୁଇଁ କାଲି ରାତିଟା ମୌସୁମୀ ଘରେ ନ ରହିଥିଲି। ଆଉ ଏଖେନ୍ ଏଟା ସକାଳୁ ସକାଳୁ ଉଠିକିନା ନାସ୍ତା ପତର କରୁଛୁ ଆମେ, ଆଉ ଲଞ୍ଚ କରିକିନା ତାପରେ ଫେର୍ ଘରକେ ପଲାବି। ସେ କହୁଛେ ଆଜି ଦିନଟା ବି ରହିଯା, ବାକି ଆଜି ଫେର୍ ରାତିରେ ଅଲଗା ପ୍ରୋଗ୍ରାମ ଅଛେ। ବେଲେ ଯାହା ବି ହଉ, ଗୋଟେ ଦିନ ତ ରହିଲି ଆଉ ବହୁତ ମଜାମସ୍ତି କଲୁ। ଆଉ ଏଖେନ୍ ଆଉ କିଛି ଘଣ୍ଟା ବି ଅଛି ମଜାମସ୍ତି କରବାର୍ ଲାଗି। ତ ଆପଣମାନେ ଦେଖୁଥାଉନ୍ ଭ୍ଲଗ୍କେ, ମୁଇଁ ଫେର୍ ଆପଣମାନଙ୍କର ସାଙ୍ଗେ ଟିକେ ପରେ ଭେଟ ହଉଛେ।
ଆଉ ଇଟା ଦେଖୁନ୍, କେତେ ସାରା ବ୍ରେକଫାଷ୍ଟ ସେ ଅର୍ଡ଼ର କରିଥିଲା। କିଏ ଖାଏବା ଏତ୍କି ସାରା ଯେ କିଏ ଜାନିଛେ। ମୁଇଁ ତାକେ କହିଲି ବେଲେ କହୁଛେ କାଣା ହେଇଗଲା, ଖା କହିକିନା। ଆଉ ଖାନା ପିନା ଖାଇ ସାରଲୁ ବେଲେ ଇଟା ମୋର୍ ବସିକିନା ସେ ନେଲ୍ ସେପ୍ କରୁଛେ। ଆକ୍ଚୁଆଲି ସେ ଯେବେ ବି ମୁଇଁ ତା ରୁମ୍କେ ଯିସି ନା, ସେ ବହୁତ ବଢ଼ିଆ ବଢ଼ିଆ ନେଲ୍ ପଲିସ୍ର କଲେକ୍ସନ୍ ରଖ୍ସି। ତ ମୁଇଁ ତାକେ କହେସି କି ମତେ ଟିକେ ହାତେ ନେଲ୍ ପଲିସ୍ ଲଗେଇଦେବୁ କହିକିନା। ତ ସେ ଏଇଟା କହୁଛେ, ଚାଲ ତୋର ପହିଲା ନେଲ୍ ସେପ୍ କରିଦେବି ଆଉ ତାପରେ ଯାଇକିନା ତୋର ହାତେ ନେଲ୍ ପଲିସ୍ ଲଗାବି କହିକିନା। ଆଉ ଦେଖୁନ୍, କେତେ ସାରା ନେଲ୍ ପଲିସ୍ ମଡ଼େଇଛେ, ଆହୁରି ବି ଭିତରେ ଥିଲା, ବଟ୍ ମତେ କହୁଛେ ଏଇ ଭିତରୁ ବାଛ ଗୁଟେ, କେନ୍ଟା ଲଗାବୁ କହିକିନା। ତ ବାଛୁଛେ କେନ୍ଟା ଲଗାବି, ପୁରା କନଫ୍ୟୁଜ୍ ଅଛେ।
ବାହାରି ଗଲି ନା ମୌସୁମୀର ରୁମ୍ ନୁ। ଆକ୍ଚୁଆଲି ସେ କହୁଥିଲା କାଣା ଖାନା ଅର୍ଡ଼ର କରିଦେବି କେଁ, ଖାଇକିନା ଏକାଥରେ ଯିବୁ କହିକିନା। ବାକି ମୁଇଁ କହିଲି ନି ଥାଉ। ବେଲେ ଜବରଦସ୍ତି ଇଟା ମତେ ନେଇକିନା ବାହାରେ କେନେ ଖୁଆବା ଆଉ ତାରପରେ ଯାଇକିନା ଘର ଯିବୁ କହୁଛେ। ବୋଲେ ତାର ଯେତେ ରୁମମେଟ୍ ଥିଲେ ସମସ୍ତଙ୍କେ ବାଏ ବାଏ କହିକିନା ପଲେଇ ଆସିଛେ, କାହିଁକି ମୁଇଁ ତ ହେଦୁ ହେଦୁ ପଲାବି ଆଉ ମୌସୁମୀ ଇଦି ପଲେଇ ଆଇବା ଆଉ ମୁଇଁ ହେଦି ପଲାବି। ତ ଦେଖୁନ୍, ଇଟା ଏ ମୌସୁମୀ, ମୋର୍ ସାଙ୍ଗ।
ଇଏ ମୋର୍ ସାଙ୍ଗ ସମ୍ବଲପୁରୀ।
ଆକ୍ଚୁଆଲି ତାକେ ନା ବିଲକୁଲ ବି ସମ୍ବଲପୁରୀ ନି ଆସେ, ସେ ବାଲେଶ୍ୱରର ଆଏ, ବଟ୍ ଟିକେ ଟିକେ ଜାନିଛେ। କାଣା କାଣା ଜାନିଛ କହିଦିଅ ଟିକେ।
ଝୁମରା ଲାଗଲାନ, ଆଉ କିଛି ଜାଣିନି।
ତ ବୁଝିଛି ସେ ସବୁ, ବଟ୍ ହେନ୍ତା ଗୁଟେ ଗୁଟେ ଲାଙ୍ଗୁଏଜ ଖାଲି କହିପାରସି। ବେଲେ ଏଇଟା ଆମେ ଯାଉଛୁ, ଖାନା ପିନା କର୍ମୁ ଆଉ ଫେର୍ ମୁଇଁ ହେଦୁ ହେଦୁ ଘରକେ ପଲାବି। ବେଲେ ଆପଣମାନେ ଦେଖୁଥାଉନ୍, ଘରକେ ଗଲା ପରେ ଭିଡ଼ିଓଟା ଏଣ୍ଡ କର୍ମା।
ଲଞ୍ଚ ଠିକ୍ ସେ ନି କରି ବୋଲି ଇଟା ମତେ ଫେର୍ ତାଙ୍କର୍ ଘର ପାଖର୍ ଗୋଟେ ଫୁଡ୍ କୋର୍ଟକେ ନେଇକିନା ଆସିଛେ। ଆଉ ଜବରଦସ୍ତି ଇନେ କିଛି ଖା ଆଉ ଖାଇକିନା ଯିମା କହୁଛେ, ବଟ୍ ସତ୍ କଥା କହବାର୍କେ ଗଲେ ଆଉ କିଛି ବି ଖାଇବାର୍ ଲାଗି ମନ୍ ନିନ। ବେଲେ ମୁଇଁ ତାକେ କହିଲି କିଛି ନି ଖାଉଁ, ସବୁଥିରୁ ବେଷ୍ଟ ଅଛି ଲସି ନେ ତ ଜୁସ୍ ପିଇମା ଆଉ ତାରପରେ ଦେଖମା ଭାବମା ଆଗକେ। ବଟ୍ ଏଖେନ୍ ତ ଭାତ କି ବିରିୟାନୀ ଖାଇବାର ବିଲକୁଲ ବି ଇଚ୍ଛା ନିନ। ବେଲେ ଏଇଟା ଜୁସ୍ ସେଣ୍ଟର ନେ ଠିଆ ହେଇଛୁ। ଆଉ ମୋର୍ ତ ଫେଭରେଟ୍ ଏ ୱାଟରମେଲନ୍ ଜୁସ୍, ମତେ ବହୁତ ପସନ୍ଦ, ମାନେ ତରଭୁଜଟା ଗୋଟେ ମୋର୍ ପୁରା ଫେଭରେଟ୍ ଏ। ତ ହେଥିର୍ ଲାଗି ହେଟା ମୁଇଁ କହିଲି। ସେ କହୁଥିଲା କୋଲ୍ଡ କଫି ପିଇମା, ବଟ୍ ମୁଇଁ ନ ତାକେ ସଜେଷ୍ଟ କଲି କି କୋଲ୍ଡ କଫି ଜାଗା ଥି ଆମେ ୱାଟରମେଲନ୍ ଜୁସ୍ ପିଉଁ ଯେ ଶାନ୍ତି ଲାଗ୍ବା ଟିକେ କହିକିନା। ତ ଏଇଟା ଧରିକିନା ଆଇଲା ଦୁହି ଜଣଙ୍କର ଜୁସ୍। ଆଉ ତାପରେ ଫିର୍ ଜୁସ୍ ପିଇ ସାରିଲା ପରେ କହିଲା, ଚାଲ ଯିମା ଏଇ ଫୁଡ୍ କୋର୍ଟ ଭିତରକେ, କାଣା କାଣା ଖାଇବୁ ବେଲେ। ତ ଏଇଟା ବିରିୟାନୀ ସବୁ ଥିଲା, ମାନେ ସବୁ ବର୍ଗର, ବିରିୟାନୀ ଯେନ୍ତା ପୁରା ଥିସି ସବୁ କିଛି ଥିଲା। ଆଉ ଇ ଇଲାକାରେ ନା ବହୁତ ଷ୍ଟୁଡେଣ୍ଟ ବି ଭିଡ଼ ହେସନ୍, ଏଇଟା ଇନଫୋସିଟି ପାଖେ ଅଛେ। ବେଲେ ହେଇଟା ନା ମତେ କହୁଥିଲା ବିରିୟାନୀ ଅର୍ଡ଼ର କର୍ମା କେଁ, ତ ମୁଇଁ ତାକେ କହିଲି ଦରକାର ନିନ କିଛି ବି, ନର୍ମାଲ ଗୋଟେ ପିଜା ସ୍ମଲ୍ ଗୋଟେ ଅର୍ଡ଼ର କରୁ। ଆଉ ଏଖେନ୍ ତ ହେନ୍ତା ବି ଖାଇବାର୍ ଲାଗି ଇଚ୍ଛା ବି ନିନ, ଟିକେ ଟିକେ ଦୁହି ଜଣ ଖାଲି ଟେଷ୍ଟ ଲାଗି ଖାଏମା। ବେଲେ ହେଇଟା ଆମେ ପିଜା ଅର୍ଡ଼ର କରିକିନା ଆସିଛୁଁ ଆଉ ଦୁହି ଜଣ ଏଇଟା ବସିକିନା କଥା କୁଥି ହଉଛୁଁ। ଆଉ ସେ ତାର୍ ତାର୍ ଲାଗିଛେ ଫଟୋ କ୍ଲିକ୍ କରବାରେ, ତ ମତେ ଖାଲି ମଝିରେ ମଝିରେ କହୁଛେ, ଇଆଡ଼େ ଟିକେ ଦେଖ, ଇ ପୋଜ୍ ଦେ, ସିଆଡ଼େ ଟିକେ ଦେ, ସେ ପୋଜ୍ ଦେ। ତ ଆମେ ଆମର ଚାଲିଛେ କଣ୍ଟିନ୍ୟୁ। ତ ଆପଣମାନକେ ବି ଆଶା କରୁଛେଁ ଇ ଭିଡ଼ିଓଟା ବହୁତ ହି ଭଲ ଲାଗିଥିବା। ଯଦି ଭଲ ଲାଗିଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନି ଭୁଲବେ। ଆଉ ଯେନ୍ମାନେ ବି ଏତ୍କି ଦିନ ଭିତରେ ସବସ୍କ୍ରାଇବ୍ କରିଛନ୍, ତାଙ୍କେ ହାର୍ଟଲି thank you. ଆଉ ଯେନ୍ମାନେ ବି ନି କରି, ଜଲ୍ଦି ଯାଇକିନା କରିଦଉନ୍ ଯେ ଆହୁରି ନୂଆ ଭିଡ଼ିଓ ଦେଖବାର୍ ଲାଗି ପାଇବେ। ଓକେ ଫ୍ରେଣ୍ଡସ୍, ରହୁଛେଁ, ଫିର୍ ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓରେ ଭେଟମା। Bye bye, take care.